ହେଲିକପ୍ଟରରୁ କାଢ଼ି ଆଣିଲେ 27 ମାଓବାଦୀଙ୍କ ଶବ। ଜଣକ ପରେ ଜଣଙ୍କ ମୃତଦେହକୁ ଆଣି ଟାଟା ଏସିରେ ଗଦା କରିଦେଲେ। ଭୟରେ ଥରିଲେଣି ଜଙ୍ଗଲରେ ଲୁଚି ରହିଥିବା ମାଓବାଦୀ। ଏବେ ବି ଅବୁଝମାଡ଼ ଜଙ୍ଗଲରେ ଚାଲିଛି ସର୍ଚ୍ଚ ଅପରେସନ। 2 ଜଣ ଯବାନ ଶହୀଦ ହୋଇଗଲେ। ଜଙ୍ଗଲ ଭିତରୁ ହେଲିକପ୍ଟରରେ ବୋହି ଆଣିଲେ ମାଓବାଦୀଙ୍କ ମୃତଦେହ। ଜଣେ କି ଦୁଇ ଜଣ ନୁହନ୍ତି, ହେଲିକପ୍ଟରରେ 27 ମାଓବାଦୀଙ୍କର ମୁଣ୍ଡ ନେଇ ଆସିଲେ ଯବାନ। ଜଙ୍ଗଲ ଭିତରେ ଗୋଡ଼ାଇ ଗୋଡ଼ାଇ କରିଲେ ଏନକାଉଣ୍ଟର। ହଁ ଆଜ୍ଞା, ଏବେ କାହାରିକୁ ଆଉ ଛଡ଼ାଯିବ ନାହିଁ। ମାଓବାଦୀମାନଙ୍କୁ କରାଯିବ ଏନକାଉଣ୍ଟର। ସବୁ ମାଓବାଦୀ ଏବେ ମୂଳପୋଛ ହେବେ। ଦେଶରେ ଆଉ ଗୋଟିଏ ବି ମାଓବାଦୀ ରହିବେ ନାହିଁ, ଯାହାକୁ ନେଇ ଆରମ୍ଭ ହୋଇଛି ଏମିତି କିଛି ଅପରେସନ। ଏ ହେଉଛି ଅବୁଝମାଡ଼ ଜଙ୍ଗଲରେ ଏନକାଉଣ୍ଟର ହୋଇଥିବା ମାଓବାଦୀମାନଙ୍କର ମୃତଦେହ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଯବାନମାନେ ହେଲିକପ୍ଟରରୁ କେମିତି ବୋହି ଆଣୁଛନ୍ତି ମାଓବାଦୀଙ୍କ ମୃତଦେହ। ହେଲିକପ୍ଟରରେ ଆସିଲା ପରେ ସମସ୍ତଙ୍କୁ କଢ଼ାଯାଉଛି। ହେଲିକପ୍ଟରରୁ ଆଣି ଟାଟା ଏସିରେ ଗଦା କରିଦେଉଛନ୍ତି ମାଓବାଦୀଙ୍କର ମୃତଦେହକୁ। କଳା ପଲିଥିନରେ ମାଓବାଦୀମାନଙ୍କ ମୃତଦେହକୁ ବନ୍ଧାଯାଇ ଅଣାଯାଇଛି। ଯବାନମାନେ ଜଙ୍ଗଲ ଭିତରେ ଗୋଡ଼ାଇ ଗୋଡ଼ାଇ ଏନକାଉଣ୍ଟର କରିଛନ୍ତି। ଏମାନେ ସବୁ ଏନକାଉଣ୍ଟରରେ ନିହତ ହୋଇଛନ୍ତି। ଅବୁଝମାଡ଼ ଜଙ୍ଗଲରେ ଏନକାଉଣ୍ଟର କରିଥିଲେ ଯବାନ। ସମସ୍ତ ମୃତଦେହକୁ ଛତିଶଗଡ଼ ନାରାୟଣପୁରକୁ ଅଣାଯାଇଛି। ସୁରକ୍ଷାକର୍ମୀମାନଙ୍କ ଦ୍ୱାରା ଏ ହେଉଛି ବଡ଼ ସଫଳତା। ସୂଚନା ମୁତାବିକ, ଅବୁଝମାଡ଼ ଜଙ୍ଗଲ ଭିତରେ ମାଓବାଦୀମାନେ କ୍ୟାମ୍ପ କରି ରହିଥିବା ଖବର ସୁରକ୍ଷାକର୍ମୀମାନଙ୍କ ପାଖରେ ପହଞ୍ଚିଥିଲା, ଯାହାପରେ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ମାଓବାଦୀମାନେ ଯବାନମାନଙ୍କୁ ଦେଖି ପ୍ରଥମେ ଗୁଳି ଚଲାଇଥିଲେ। ଏହାପରେ ଯବାନମାନେ ଆରମ୍ଭ କରିଥିଲେ ଗୁଳିଚାଳନା, ଯେଉଁଥିରେ 27 ଜଣ କୁଖ୍ୟାତ ମାଓବାଦୀଙ୍କର ମୃତ୍ୟୁ ହୋଇଯାଇଛି। ଯଦି ଦେଖିବା, ସବୁଠାରୁ ଦୁଃଖଦାୟକ ବିଷୟ ହେଉଛି 2 ଜଣ ଯବାନ ଶହୀଦ ହୋଇଯାଇଛନ୍ତି। ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ହୋଇଥିବା ଏନକାଉଣ୍ଟରରେ ଘଟଣାସ୍ଥଳରେ ଜଣେ ଯବାନ ଶହୀଦ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଥିଲେ, ଯିଏ ଏବେ ନାରାୟଣପୁର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ ଶହୀଦ ହୋଇଛନ୍ତି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।